ମୟୁରଭଞ୍ଜ ଜିଲ୍ଲାରେ ମକର ପର୍ବ ଧୁମଧାମରେ ପାଳନ ହେଉଥିଲା ବେଳେ ମୟୁରଭଞ୍ଜର ଦେଉଳି ରେଞ୍ଜ ଅନ୍ତର୍ଗତ ସାଲସାହି ଗ୍ରାମରେ ଶୋକର ଛାୟାଖେଳିଯାଇଛି। ଗତ ସନ୍ଧ୍ୟାରେ ଉକ୍ତ ଗ୍ରାମର ରାମ ଭକ୍ତା ଓ ସମୁଦୁଣୀ ପାର ଭକ୍ତା ନିଆଁ ପୁହୁଥିଲା ବେଳେ ଜଙ୍ଗଲୀ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ମରୋଡ଼ା ବିଜେପିର ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚି ବନାଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ଶବ ଗାଡ଼ି ଆଗରେ ଧାରଣା ଦେଇଥିଲେ। ତେବେ ବାରମ୍ବାର ହାତୀ ଉପଦ୍ରବ ବଢ଼ି ଚାଲିଥିଲା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ବନ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଅନେକ ସମୟରେ ନିରୀହ ଲୋକମାନଙ୍କ ଜୀବନ ଯାଉଛି ଏବଂ ଅନେକ ସମୟରେ ଝାରଖଣ୍ଡି ଓ ଶିମିଳିପାଳ ହାତୀ ଆସି ଫସଲ ନଷ୍ଟ କରୁଥିବା ଅଭିଯୋଗ ଆଣିଥିଲେ ଜନସାଧାରଣ। ତେବେ ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ଓ ହାତୀ ଉପଦ୍ରବକୁ ରୋକିବା ପାଇଁ ଉଦ୍ୟମ କରିବାକୁ ଡିଏଫ୍ଓଙ୍କ ଠାରୁ ପ୍ରତିଶ୍ରୁତି ମିଳିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ଦେଉଳି ରେଞ୍ଜ ତରଫରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରେ ଦୁଇ ଜଣଙ୍କ ପରିବାରକୁ 4000 ଟଙ୍କା ରାଶି ଦିଆଯାଇଥିବାର ସୂଚନା ମିଳିଛି। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ବର୍ତ୍ତମାନ କଥା ଆସିଲା ଯେ ଏମାନେ କମ୍ପାନସେସନ ତ ସେ ପରେ ଦେବେ, ସେ ତ ହବ, ସେ କରିବ କଥା। ଆଙ୍କ ଲାଇଫ ପାଇଁ ବର୍ତ୍ତମାନ ଦାୟୀ କିଏ ହବ? ଏ ଇନକ୍ୱାରିଟା କିଏ କରିବ?
ଏଇ ଇନକ୍ୱାରିଟା ରେଞ୍ଜ ଅଫିସର କରିବ, ରେଞ୍ଜ ଅଫିସର କରିବ। ମୁଁ ଦେଖନ୍ତୁ, ତାର 40% ତାର ଯେଉଁ ସୁଧ ଫେରିବା ଭିତରେ ସେ ପାଇଯିବ, ଆଉ 60% 15 ଦିନ ଭିତରେ ପାଇଯିବ। ଏଇ ଯେଉଁ ମୋ କାଟସିସି ଗୋଟେ ହେଇଥିଲା, 15 ଦିନ ଭିତରେ ପାଇଗଲା। ଜୟନ୍ତ ବାବୁ ଯାଇଥିଲେ।
ସେ ଶୁଣନ୍ତୁ, ସେଟା ତ ପର କଥା, ଆଗ କୁହନ୍ତୁ ତାର ପାଇଁ ବର୍ତ୍ତମାନ ଜୀବନ ଦୁଇଟା ଗଲା, ରେସ୍ପନ୍ସିବଲ କିଏ ଫିକ୍ସ ହବ? ଯେ ହାତୀ ଯଦି ଆମେ ଖେଦିଥାନ୍ତେ ଏଠି ଏ ପରିସ୍ଥିତି ହେଇନଥାନ୍ତା। ହାତୀ ଯଦି ଆମେ ସିଆଡ଼େ ଅଟକେଇ ଦେଇଥାନ୍ତେ ଆଜି ଲୋକ ମରିନଥାନ୍ତେ। ହାତୀକୁ ଯଦି ଆମେ ଅଟକେଇ ଦେଇଥାନ୍ତେ ସେଠି ହେଇନଥାନ୍ତା। ଦୁଇଟା ଲୋକକୁ ଯଦି ଏଠି ଷ୍ଟାଫ୍ ଛାଡ଼ିଥାନ୍ତେ, ଏଇଠି ବୁଲିଥାନ୍ତେ, ତାର ଭିତରେ ବୁଲିକି କିଏ ଲୋକ ରହିଗଲା ବାହାର କରିଦେଇଥାନ୍ତେ, ତାହେଲେ ଏ ପରିସ୍ଥିତି ଲୋକ ଦୁଇଟା ମରିନଥାନ୍ତେ।
ନା, ଷ୍ଟାଫ୍ ଥିଲେ, ଷ୍ଟାଫ୍
ଥିଲେ ସେମାନେ ଘୁରିକି ବାହାର କଲେନି।
ବାହାର କରିଥିଲେ। ହଁ, ସେଇ ଚାରି ଜଣ କି ପାଞ୍ଚ ଜଣ ଥିଲେ, ପାଞ୍ଚ ଜଣ ପରା,
ଦୁଇଟା ଲୋକ ଯୋଉ ରହିଗଲେ,
ପାଞ୍ଚ ଜଣ ଥିଲେ। ହଁ।
ଆମେ ଗାଡ଼ି ବାସେଇଥିଲୁ, ଚାରି ଜଣ ଲୋକ ଆସିଥିଲେ, ଗାଡ଼ିରୁ ତ ଓହ୍ଲେଇକି ବସି ଦେଇଛନ୍ତି ଗାଡ଼ିରେ। ସେଇଠି ଜଙ୍ଗଲଠାରେ ଗାଡ଼ିରୁ ଓହ୍ଲେଇକି ବସି ଦେଇଛନ୍ତି ଲୋକ।
ଗାଡ଼ିରେ ଓହ୍ଲେଇନି, କିଛି ନାହିଁ ହେଲା।
ଆମେ ଘରକୁ ଯାଇଥିଲୁ, ସେଟା କହିଲେ ଘର ଭାଙ୍ଗି ଦେଇଛନ୍ତି, ଘର ଭାଙ୍ଗିନି,
ଶୁଣନ୍ତୁ କଥା ଧରିଥିବୁ ଯେଟା
ଶୁଣନ୍ତୁ, ଗାଁ ଲୋକ କହୁଛନ୍ତି, ଶୁଣନ୍ତୁ ଆପଣ।
ଗାଡ଼ିରେ ବସି ଦେଇଛନ୍ତି।
ହଁ।
ଆପଣ ତ ଷ୍ଟାଫ୍ ତ କହିବେ ଆମେ ଓହ୍ଲେଇଥିଲୁ, ବୁଲିଥିଲୁ, ଦେଖିଥିଲୁ, ସବୁ କରିଥିଲୁ। ଏମାନେ କହିବେ ତ ବୁଲିଥିଲେ, କରିଥିଲେ, ସବୁ କରିଥିଲେ, ତ ଦିଟା ଜୀବନ ଗଲା କେମିତି?
ହଁ, ସେଇଟା ତ ଆରାମସେ କହିବା ଦରକାର ନା।
ସେ ପବ୍ଲିକ ଆସେ ନାହିଁ ବୋଲେ, ନାଇଁ ଲୋକ ବସି ଦେଇଛନ୍ତି ଗାଡ଼ିରେ, ଓହ୍ଲିବାର ନାହିଁ। ପବ୍ଲିକ ଚାରିଆଡ଼େ ଖାଉଛନ୍ତି, ଏ ଲୋକ ଓହ୍ଲିବାର ନାହିଁ ଗାଡ଼ିରୁ।
ଟିକେ ମୋ କଥା।
ହାତୀ ମରିଥାନ୍ତା, ଏସ୍ଏଫ୍ ଡିଏଫ୍ ଶୋଇଥାନ୍ତା ଘରେ, ଆସିକି ଏଇଠି ପହଞ୍ଚିଥାନ୍ତେ ଏଇନା। ଅଥଚ ମଣିଷ ଦି ଦିଟା ଜୀବନ ଚାଲିଗଲା, ଘରେ ଶୋଇଛନ୍ତି, ଦେଖା ନାହିଁ, ପଠେଇଦେଲେ। ଆପଣମାନଙ୍କୁ ଜାଣିଛନ୍ତି ତ କିଛି ନାହିଁ, ଯିବ ଆମ ଗାର୍ଡ ଆଉ ଫରେଷ୍ଟର ଯିବେ, ତାକୁ ଧରି ଆଣିବେ, ପୋଷ୍ଟମର୍ଟମ କରିଦେବେ, ସରିଗଲା ଡ୍ୟୁଟି। କଣ ପାଇଁ ମଲେ ଦିଟା ଜୀବନ, କଣ ପାଇଁ ଗଲା ଆଜି? ତା ପାଇଁ ଦାୟୀ କିଏ? ବାର ବାର ଏମିତି ହଉଛି, ବାର ବାର ଲୋକ ମରୁଛନ୍ତି। ହାତୀ ଆମେ ଖେଦଉଛେ, ହାତୀ ଖେଦଉଛେ, କଣ ଖେଦଉଛନ୍ତି ହାତୀ? ବର୍ଷ ବର୍ଷ ଧରି ହାତୀ ଏଠି ତାମସା କରୁଛନ୍ତି। ହଜାର ହଜାର ଟଙ୍କା କେନ୍ଦ୍ରରୁ ଆସୁଛି, ସେଇଥିପାଇଁ ହାତୀ ଖେଦେବା, ହାତୀ ଖେଦେବା ନାଁରେ ଖର୍ଚ୍ଚ ହଉଛି। ଅଥଚ ହାତୀ ବାରମ୍ବାର ଜୀବନ ମାରି ଚାଲିଛନ୍ତି। ନା ଡିଏଫ୍ଓର ଦାୟିତ୍ୱ ଅଛି, ନା କାହାରି ଦାୟିତ୍ୱ ରହୁଛି ଏଠି। ରେଞ୍ଜର ତାଙ୍କର ସ୍ତ୍ରୀର ଦେହ ବା ତାଙ୍କର କାହାର ଦେହ ଖରାପ ବ୍ୟସ୍ତ, ସେ ପଳେଇଲେ, ଅଥଚ ଦିଟା ଲୋକ ମରିଗଲେ, ତାଙ୍କ ପାଇଁ ଦାୟୀ କିଏ? ତାଙ୍କ ଗୁରୁତ୍ୱ ନାହିଁ। ତାଙ୍କର ହାୟର ଅଥରିଟି କହିଲେନି ଆଜ୍ଞା ମୋର ସ୍ତ୍ରୀର ଦେହ ଖରାପ, ମୁଁ ନେଇକି ଯାଉଛି, ଆପଣ ଯାଆନ୍ତୁ, ପଠେଇଦେଲେ ତଳ କର୍ମଚାରୀକୁ।
ଡିଏଫଓ ସାର୍ ଗଞ୍ଜେଇ ପିଇକରି ଶୋଇଥିବ ସାର୍, ସେଥିପାଇଁ ସାର୍।
ଆପଣ ଲଗାନ୍ତୁ ଡିଏଫ୍ଓ ଏସ୍ଏଫ୍ ଆସନ୍ତୁ ଏଠି, ଆର ପ୍ରତିକାର କରୁନ୍।
ମକର ମଦ ଖାଇକି ଶୋଇଥିବ।
ବାର ବାର ଜୀବନ ଯାଉଛି, ମଣିଷ ଜୀବନ ସାଙ୍ଗରେ ଏମିତି ଖେଳନ୍ତୁନି ଆପଣମାନେ।
ନା ସାର୍,
ତ ଜୀବନ ଦିଟା ଫେରେଇ ଦେଇପାରିବେ? କେତେ ଜୀବନ ଗଲାଣି?
ଏଠି ବହୁତ ତଳ ସ୍ତରରୁ ପୁରା ସ୍ତର ପୁରା ପଇସା ଲାଞ୍ଚ ଦ୍ୱାରା ଏଠି କିଛି ହଉନି ହେଲା।
ପଇସା ଦେଇ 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 ଯିବ ବୋଲେ ଇଏ ବୁଲି ବୁଲି ଦରକାର ନାହିଁ କହିବ।
ଆଉ ଯୋଉ ଲୋକ ମରିଛି ତାର ଘରଟା ଦେଖୁନ ଆଜ୍ଞା, ସରକାର ଏଇଟା ଘର, ତାର କବାଟ ନାହିଁ, ଝରକା ନାହିଁ, ଏଇଟା କ'ଣ ଘର ଦେଇଛି?
ହାତୀ ରହୁଛି ସେଠି ତ ଲାଇନ ତ କେବୁଲ ହବା କଥା, କେବୁଲ ହେଇଛି?
1,30,000 ଟଙ୍କା ଦଉଛି, ଏଇଟା ଘର, ସେ ଟଙ୍କାରେ ଏଇ ଟଙ୍କାର ଘର ଏଇଟା।
ଏମାନେ ଘର ପାଇନାହାନ୍ତି।
ଘର ପାଇଛନ୍ତି କିନ୍ତୁ ଘର ଫୁଲଫିଲ୍ ହେଇନି ଏପର୍ଯ୍ୟନ୍ତ ବି।
ସେ ଘର ଯେ ଲକ୍ଷେ ତିରିଶ ଟଙ୍କା କେମିତି ଘରଟା ଆଗେ ଟିକେ ଦେଖୁନ, ତାର ଝରକା ନାହିଁ, କବାଟ ନାହିଁ, ପ୍ଲାଷ୍ଟର ନାହିଁ।
ଘରଟା ଦେଖି ଆସନ୍ତୁ ସେଇଠି। କଣ୍ଟ୍ରାକ୍ଟର ମାନେ ତ ସବୁ ଏଇ କରୁଛନ୍ତି ବୋଲେ ଖାଇ ଦଉଛନ୍ତି।
କଣ୍ଟ୍ରାକ୍ଟର ମାନେ ଖାଇ ଦଉଛନ୍ତି, କ'ଣ ପାଇଁ ଖାଇବେ? ଆଉ ପ୍ରଶାସନ ଏଠିକି ଆଖରେ କଳାପଟି ଦେଇ ବସିଛି।
ଏହାର ଦେଖନ୍ତୁ, ବାରମ୍ବାର ମରୁଛନ୍ତି ସେମାନେ, ଯୋଉ କଥା କହୁଛନ୍ତି ଏକଦମ ଜେନୁଇନ କଥା।
ଆଉ
ହାତୀ ମରିଗଲା ବେଳକୁ ଷ୍ଟାଫ ମାନଙ୍କୁ ସସ୍ପେଣ୍ଡ ହେଇଯାଉଛନ୍ତି, କୋଉଠି
ସସ୍ପେଣ୍ଡ ହେଇଯାଉଛି।
ସସ୍ପେଣ୍ଡ ହେଇଯାଉଛି।
ଆକ୍ସନ ହେଇଯାଉଛି, ବହୁତ
ମଣିଷ ମରିଛି, ମଣିଷ
ହଁ, କିନ୍ତୁ
କଥା ହେଇଯାଉଛି।
ଜୀବନ କିଛି ନାହିଁ।
ଯୋଉ ଆଜି ମଣିଷଟା ଗୋଟେ ଗରିବ ଲୋକଟା ମରିଲା, ତାର ପାଇଁ କ'ଣ ପଦକ୍ଷେପ ନେଉଛି ସରକାର?
ମଣିଷ ମରିଲା ବେଳକୁ ଏ ଯୋଉ ମଲେ ଦୁଇ ଜଣ, ଆ ପାଇଁ ଦାୟୀ କିଏ ହବ? ରେସ୍ପନ୍ସିବଲ କିଏ? ଦୁଇଟା ପରିବାରର ଲୋକ ହରେଇଲେ ନା ସେମାନେ। ଆପଣମାନେ ହାତୀ ଏପଟ ଆସୁଛି ବାରମ୍ବାର, ହାତୀ କେମିତି ନ ଆସିବ, ଦୀର୍ଘ ଦିନ ଧରି ଏଠି ହାତୀ ରହୁଛି, ହାତୀ କେମିତି ନ ରହିବ ସେଥିପାଇଁ କିଛି କି ପଦକ୍ଷେପ ନେଉଛନ୍ତି? ଆପଣଙ୍କୁ ପଠେଇଦେଲେ ଆପଣ ଏଠି କାହିଁ ରେଞ୍ଜର ଉପରେ କିଏ ଏସ୍ଏଫ୍ ଫେସ୍ଏଫ୍ ଆସିବା କଥା, କେହି ଆସିନାହାନ୍ତି। ଆଉ ମଲେ ମଣିଷ ମରିଗଲେ କ'ଣ ହେଇଗଲା? ହାତୀ ମରିଥିଲେ ଡିଏଫ୍ଓ କ'ଣ ଚିଫ୍ କନଜରଭେଟର ବି ଆସିକି ପହଞ୍ଚି ଯାଆନ୍ତେ ଏଠି। କିନ୍ତୁ ମଣିଷ ମରିଗଲା ଆଉ କାହାରି ଦେଖା ନାହିଁ, ଆପଣମାନଙ୍କୁ ପଠେଇଦେଲେ। ଠିକ ହଉନି, ଡିପାର୍ଟମେଣ୍ଟ ପୁରା ମାନେ ଚରମ ସୀମାରେ ପହଞ୍ଚିଗଲାଣି।
ଏଇଠି ଯଦି ମିନିଷ୍ଟର ପ୍ରୋଗ୍ରାମ ହେଇଥାନ୍ତା, 3 ଘଣ୍ଟା ଆଗରୁ ପ୍ଲାଟୁନ୍ ପୁରା ସଜାଗ ହେଇଥାନ୍ତେ।
ଆଉ ଗୋଟେ ହାତୀ ମରିଯାଇଥାନ୍ତା ନା ଏଇଟା ଦେଖିଥାନ୍ତା ସବୁ ଆସିକି ଜମା ହେଇଥାନ୍ତେ।
କିନ୍ତୁ ହଁ, ଏଠି ମଣିଷର ଏଠି ଗୋଟେ ପ୍ରଶାସନର କିଛି ଗୋଟେ ଇଏ ନାହିଁ। ତାମାନେ ଏଠି ଗୋଟେ ନେତା ମନ୍ତ୍ରୀ ଆସୁ, ତାର ଆଗରୁ ପୋଲିସ ବାଲା ପୁରା ସଜାଗ, କେମିତି
କେହି ଆସିଲେନି, ତାଙ୍କ ଘରୁ କେହି ଆସିଲେ?
ହଁ, ଫଟାଫଟ।
କି ଏଠି ଭାଷଣ କରିବ କି ନାହିଁ। କିନ୍ତୁ ଏଠି ହାତୀ ଦିନ ବେଳୁ ପୁରା ପ୍ରଚାର ହେଇଛି ଯେ ହାତୀ ଆସୁଛି, କିନ୍ତୁ ପ୍ରଶାସନର ଏଠି କାହାରି ଗୋଟେ ସଜାଗ ନାହିଁ।
ଆପଣମାନଙ୍କୁ ପଠେଇଦେଲେ ନାଇଁ?
କାହିଁ 2 ଘଣ୍ଟା ଆଗରୁ ଆସିକି ରହିଲେନି ଏଠି?
ଡିଏଫଓକୁ ଲଗା ତ।
ଯେତେବେଳେ ମୃତ୍ୟୁ ହେଉଛି, ଡେଡ୍ ବଡି କୋଉଠି ହେଇତେ ସମସ୍ତେ ଆସୁଛନ୍ତି ଏଠି, ସେ ନେତା ମନ୍ତ୍ରୀ ପାଖରୁ କରି ପ୍ରଶାସନ ପାଖରୁ। ଇଲେକ୍ସନ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।